ପଞ୍ଚମ ଓଡିଶା ଟ୍ରାଭେଲ ବଜାର 2023-24ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଦିବସରେ 70ରୁ ଅଧିକ ଘରୋଇ ଟୁର୍ ଅପରେଟରଙ୍କ ଅଂଶଗ୍ରହଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମାଧ୍ୟମରେ ଇକୋ ରିଟ୍ରିଟ୍ କୋଣାର୍କଠାରେ ଓଡିଶା ଟ୍ରାଭେଲ ବଜାରର ପଞ୍ଚମ ସଂସ୍କରଣର ଉଦ୍ଘାଟନ କରିଛନ୍ତି। ଏହି 3 ଦିବସୀୟ ସମାରୋହ ବିଶାଳ ପ୍ରତିକ୍ରିୟା ପାଇଁ ଉନ୍ମୋଚିତ ହୋଇଛି। ଆଜି ଏହି ପ୍ରଦର୍ଶନୀରେ 18ଟି ରାଜ୍ୟରୁ 70ରୁ ଅଧିକ ଘରୋଇ ଟୁର୍ ଅପରେଟର ଅଂଶଗ୍ରହଣ କରିବା ସହିତ ନିଜ ଟୁରିଜିମ୍ ପ୍ରଡକ୍ଟଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନିକଟ ଅତୀତରେ ଓଡ଼ିଶା ଅନେକ ଉତ୍କୃଷ୍ଟ ପର୍ଯ୍ୟଟନ ଅନୁଭୂତି ସୃଷ୍ଟି ଓ ଆରମ୍ଭ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଆନ୍ତର୍ଜାତୀୟ ମାନକ ସହ ମେଳ ଖାଇବା ପାଇଁ ପ୍ରମୁଖ ପର୍ଯ୍ୟଟନ ଉତ୍ପାଦଗୁଡ଼ିକ ଉପରେ କେନ୍ଦ୍ରିତ ଉତ୍ପାଦଗୁଡ଼ିକ ସହିତ ଓଡ଼ିଶା କେବଳ ଭ୍ରମଣ ଓ ଆତିଥ୍ୟ ବ୍ୟବସାୟର ଉତ୍କୃଷ୍ଟତମ ବ୍ରାଣ୍ଡଗୁଡ଼ିକୁ ଆକର୍ଷିତ କରିବାକୁ ସକ୍ଷମ ହେବ ନାହିଁ, ବରଂ ଏକ ସତେଜ ଦୃଷ୍ଟିକୋଣ ସହ ସ୍ୱତନ୍ତ୍ର ଅଭିଜ୍ଞତାର ସନ୍ଧାନ କରୁଥିବା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଏହି ଅବସରରେ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ରାଜ୍ୟର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ଟୁରିଜିମର ପଦକ୍ଷେପଗୁଡ଼ିକ ଉପରେ ଏକ ଉପସ୍ଥାପନା ଦେଇଥିଲେ। ଇକୋ ଟୁର୍ ନେଚର କ୍ୟାମ୍ପଗୁଡ଼ିକୁ ବନ ବିଭାଗ ଦ୍ୱାରା ସ୍ଥାନୀୟ ସମୁଦାୟଗୁଡ଼ିକର ଅଂଶଗ୍ରହଣ ମାଧ୍ୟମରେ ପରିଚାଳନା କରାଯାଉଛି, ଯାହା ସ୍ଥାୟୀ ଓ ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନ ଉପରେ ରାଜ୍ୟର ଏକ ବ୍ୟବସ୍ଥା ଅଟେ। ଏହି ଅବସରରେ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଓଟିଡିସିର ଅଧ୍ୟକ୍ଷ ଏବଂ ସ୍ୱସ୍ତି ଗ୍ରୁପ୍ ସିଏମ୍ଡି ଡକ୍ଟର ଲେନିନ୍ ମହାନ୍ତି ସମଗ୍ର ବିଶ୍ୱରେ ଭ୍ରମଣ ଓ ପର୍ଯ୍ୟଟନ ଶିଳ୍ପର ହିତାଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବା ଏବଂ ସେମାନଙ୍କୁ ରାଜ୍ୟର ଟୁରିଜିମ୍ ପ୍ରଡକ୍ଟଗୁଡ଼ିକର ଅନୁଭୂତି ପାଇବାରେ ସାହାଯ୍ୟ କରିବା କ୍ଷେତ୍ରରେ ଓଡିଶା ଟ୍ରାଭେଲ ବଜାର ମହତ୍ତ୍ୱ ସମ୍ପର୍କରେ କହିଥିଲେ।
ମୋ ନାଁ ହେଉଛି Sophia Simon and I represent Travel Link, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ପୁରୁଣା travel and tour operator, and we have been in the business since 1977, and it's been our endeavor always to promote Odisha to the world. And ଆମେ ବହୁତ ଖୁସି ଯେ ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ଗୋଟେ ପ୍ରତିଷ୍ଠା ଥିଲା ଓଡିଶା ଟ୍ରାଭେଲ ବଜାର ହଉ, ଯେଉଁଠିକି ଭେଣ୍ଡର୍ସ ମାନେ, buyers, sellers, they come to Odisha to see the land in its true form and in reality. That has been fulfilled over the years in spite of COVID happening also. And it's a great opportunity to interact, to meet people and share our story and make them the future brand ambassadors of Odisha. So
Bureau report, Biswabijay news, Odisha.